Welcome back our YouTube channel. ଆଜି ଆମେ ଆପଣଙ୍କୁ ଦେଖେଇବୁ, ଆକ୍ଚୁଆଲି ଘଟଗାଁ ଯିବା ଆମେ ଆଜି। ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଇଏ ବର୍ତ୍ତମାନ ଆମେ ଆସି ରାତି 12ଟା ପ୍ଲସ୍ ହେଇଯିବ, ବୁଢ଼ାବୁଢ଼ୀ ଘାଟି ପାଖରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ ବୁଢ଼ାବୁଢ଼ୀ ଘାଟିର ଦୃଶ୍ୟ, ଯେଉଁ ଠାକୁରାଣୀଙ୍କ ମନ୍ଦିର ଅଛି, ତା'ର ଦୃଶ୍ୟ ଆମେ ଆପଣଙ୍କୁ ମୋବାଇଲ ମାଧ୍ୟମରେ ଦେଖୁଛୁ। ବହୁତ ଲାଇଟ୍ କମ୍ ଅଛି, ତଥାପି ଚାହୁଁଛୁ ଆପଣଙ୍କୁ ଲାଇଟ୍ ଅଧିକ ଦେବେ, ହେଇପାରୁନି। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ହେଉଛି ଘଟଗାଁ ତାରିଣୀ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି, ଦେଖିବା ଚାଲନ୍ତୁ। ଆଜି ଦେଖେଇବି ଆପଣଙ୍କୁ ତା ଘଟଗାଁ ତାରିଣୀ ମନ୍ଦିର ବିଷୟରେ ଆମେ ଆପଣଙ୍କୁ ଜଣେଇବୁ ଆଉ କେମିତି କ'ଣ ବ୍ଲଗ୍ ଅଛି। ଅଲରେଡ଼ି ଆମେ ଆସିକି ପହଞ୍ଚି ସାରିଲୁ ବର୍ତ୍ତମାନ କେଉଁଠି ନା ଘଟଗାଁ ପାର୍କିଂ। ଯଦି ଆପଣ ଘଟଗାଁ ମନ୍ଦିର ଆସିବେ ଦର୍ଶନ କରିବା ପାଇଁ, ତାହେଲେ ତାର ମନ୍ଦିର ଫ୍ରଣ୍ଟରେ ଅଛି ପାର୍କିଂ। ସେଇ ଫ୍ରଣ୍ଟରେ ପାର୍କିଂ କରିବି। ପାର୍କିଂ ସାରିକି ଆମେ ଆସିଲେ ବି ଦର୍ଶନ କରିବୁ। ଦର୍ଶନ କରିବା ପୂର୍ବରୁ ଦୁଇପଟ ସାଇଡ଼୍ ଦୋକାନ ଅଛି, ଏଠୁ ସେ ଚୁଡ଼ି ଆଉ ସେ ଆଗରେ ପାଗରେ ନାନୀର ଆକର କ'ଣ କିଣିବେ। ସେଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଗାଡ଼ି ପାର୍କିଂ 40 ଟଙ୍କା ଲାଗେ, ସମସ୍ତେ ଧ୍ୟାନ ରଖନ୍ତୁ। ଯେକୌଣସି କାମ ବି ଆପଣ କରିବେ ଘଟଗାଁଟେ, ଆପଣ କାଇଦାରେ କରିବେ, କାରଣ ଏଠି ପ୍ରଥମେ ପହଞ୍ଚିଲା ପରେ ଗାଧୋଇବାକୁ ଆପଣଙ୍କୁ ଅସୁବିଧା ହେବ, କାରଣ ଦୁଇ ଦୁଇଟି ଅଛି ଶୌଚାଳୟ, ସେଥିରେ ବି ପାଣି ବହୁତ ସମୟ ରୁହେନି। ଆସନ୍ତୁ ଯିବା ପାଇଁ ମନ୍ଦିର ଭିତରକୁ। ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ, ମାନେ ରୋଡ଼ ଉପରେ ମନ୍ଦିର ସାଇଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠୁ ଆମେ ମନ୍ଦିର ଭିତରକୁ ଯିବୁ ଏଇପଟେ। ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଭଲ ସ୍ପେସ୍ ଅଛି ଆପଣ ବୁଲାବୁଲି କରିବାକୁ, ଫଟୋ ଫଟୋ ଉଠାଇବା ପାଇଁ। ଆଉ ଇଏ ହେଉଛି ତାରିଣୀ ମନ୍ଦିରର ସବୁ ଏଇ ଯେଉଁ ଶିବ ମନ୍ଦିର ଗୋଟେ ଅଛି, ତାରିଣୀ ମନ୍ଦିର ପୂର୍ବରୁ ଶିବ ମନ୍ଦିର ଅଛି। ଚାଲନ୍ତୁ ଯିବା, ଶିବ ମନ୍ଦିର ଦର୍ଶନ କରିବା। ବହୁତ ସୁନ୍ଦର ଜାଗାଟିଏ। ଏଠି ବି ଅଛନ୍ତି। କ'ଣ କ'ଣ ଅଛି ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ମୁଁ ଦେଖିବି। ଇଏ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ଦର୍ଶନ କରିବା ପରେ ପରେ ଆମେ କେଉଁଠିକି ଯିବା। ବାଁ ପଟେ ଦେଖନ୍ତୁ, ଏ ଦୁଆର ଶୁଣି ଆପଣ ଦେଖୁଛି, ଇଏ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ଦର୍ଶନ ପୁରା କରିବା। ମନ୍ଦିର ଭିତରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ କେତେ ମନଲୋଭା। ଶିବଲିଙ୍ଗକୁ ଦର୍ଶନ କରନ୍ତୁ। ଇଏ ହେଉଛି, ତାପରେ ପରେ ଯିବା ଆମେ ଦୁଆର ଶୁଣି। ସେମ୍ ଟୁ ସେମ୍ ଯେମିତି ଘଟଗାଁ ତାରିଣୀ ଆମେ ପିଲାବେଳେ ଦେଖୁଥିଲୁ ଫଟୋରେ, ସେମ୍ ଟୁ ସେମ୍ ଇଏ ଦୁଆର ଶୁଣି। ଆଉ ଆଗକୁ କ'ଣ ହେଉଛି ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଏଠି କେତେ ପ୍ରକାର, ଦେଖନ୍ତୁ କେତେ ସାରା ନଡ଼ିଆ ପୁରା ଏଠି ଷ୍ଟକ୍ ହେଇକି ଅଛି। ସବୁ ମାନସିକ ନଡ଼ିଆ ବହୁତ ହୁଏ, ବହୁତ ସାରା ନଡ଼ିଆ ଅଛି। ଏବେ ଚାଲନ୍ତୁ ଆମେ ଯିବା ଘଟଗାଁ ତାରିଣୀ ଯେଉଁଠି ମନ୍ଦିର ଦର୍ଶନ କରିବାକୁ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆଉ ବାହାରୁ ଆପଣଙ୍କୁ ମୁଁ ମନ୍ଦିରର ଦୃଶ୍ୟ ଗୁଡ଼ା ଦେଖୁଛି। ଆଉ ଘଟଗାଁ ମନ୍ଦିରକୁ ଭିତରେ ଆଲାଉ ନାହିଁ ଫଟୋ ଫଟୋ କିଛି। କ'ଣ ହେଇଛି? କମେ ରୁଷିଛ? ରୁଷିଛ କଣ ପାଇଁ? ତାରିଣୀ ମନ୍ଦିର ପାଖରେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ମୋ ଝିଅଟି ରୁଷିଛି। ଝିଅ ରୁଷିଛ କଣ ପାଇଁ? କଣ ପାଇଁ ରୁଷିଛ? କଣ ଚୁଲି? ଝିଅକୁ ଯେହେତୁ ମୁଁ ସାଙ୍ଗରେ ନେଇନଥିଲି, ଝିଅ ରୁଷିଥିଲା। ଇଏ ହେଉଛି ତାରିଣୀ ମନ୍ଦିରର ବାହାର ପଟ ଦୃଶ୍ୟ, ଯାହା ବି ଆପଣମାନେ ସବୁବେଳେ ଫଟୋରେ ବା ଭିଡ଼ିଓ ମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ଆପଣଙ୍କୁ ଦେଖାନ୍ତି ଯେ ମନ୍ଦିରର ଦୃଶ୍ୟ କେମିତି କ'ଣ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଅଛି। ମନ୍ଦିର ଭିତରେ ବି କାରୁକାର୍ଯ୍ୟ ବହୁତ ସୁନ୍ଦର ଅଛି। ମନ୍ଦିର ବାହାରେ ଯେମିତି ଏତେ ମନଲୋଭା ଲାଗୁଛି, ଭିତରେ ତ ଆହୁରି ଅତ୍ୟନ୍ତ ମନଲୋଭା ଲାଗେ। ଯେତେବେଳେ ଠାକୁରଙ୍କ ମାଳତୀ ବା ମାଜଣା ହୁଏ, ବହୁତ ପ୍ରକାର ମନ ଭିତରେ ଗୋଟେ ଆଶଙ୍କା ରହେ ଆଉ ଦେହରେ ଶିହରଣ ଗୋଟେ ଖେଳିଯାଏ। ମନ୍ଦିର ଆଜି ପର୍ଯ୍ୟନ୍ତ ସେମିତି ସେଇ ଜାଗାରେ ହିଁ ଠାକୁରାଣୀ ଅଛନ୍ତି, ସେମିତି ଖୋଲା ଜାଗାରେ ଅଛନ୍ତି। କେତେ ପ୍ରକାର ଭକ୍ତ ଆସୁଛନ୍ତି, କେତେ ନଡ଼ିଆ ବାଡ଼ା ହେଉଛି, କେତେ ଭୋଗ ଲାଗୁଛି। ଆଉ ଠାକୁରାଣୀ ତ ଭୋଗ କହିଲେ ଅତ୍ୟୁକ୍ତି ହେବନି, କେତେ ପ୍ରକାର ତାର ସେଠି ମହିମା ଘଟଗାଁ ତାରିଣୀରେ। ଆଉ ଆଜିର ଭିଡ଼ିଓ ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯେହେତୁ ଘଟଗାଁରେ ମୋର ପ୍ରଥମ, ମୋର ଅନୁଭୂତି ବହୁତ କିଛି ଅଛି। ଆପଣମାନଙ୍କର ଅନୁଭୂତି ବି ଯଦି ପାରିବେ ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଉ ଇଏ ଥିଲା, ଇଏ ହେଉଛି ବାହାର ଦୃଶ୍ୟ, ଘଟଗାଁ ତାରିଣୀର ବାହାର ଦୃଶ୍ୟ। ଏଠି ଦେଖନ୍ତୁ ପାଣି ଟାଙ୍କି ଯେଉଁ କରାହେଇଛି ସିମେଣ୍ଟରେ।
ମନ୍ଦିର ତ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ଆସନ୍ତା ଭିଡ଼ିଓରେ, ଆଗାମୀ ଭିଡ଼ିଓରେ। ସେଥିପାଇଁ ଆମକୁ ଆଜି ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।